ନମସ୍କାର, ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମିଷ୍ଟର ମଳୟ କୁମାର ବାଗ, ଆପଣମାନଙ୍କର ଅତି ପ୍ରିୟ ଭାଇ, ଆଜିର ସକାଳ ସମୟରେ ଆପଣମାନଙ୍କୁ ଶୁଭ ସକାଳ ଜଣାଉଛି। ବର୍ତ୍ତମାନ ଆପଣମାନେ ୟୁଟ୍ୟୁବ୍ ଖୋଲୁନ୍ ସାର୍ କିମ୍ବା ଫେସବୁକ୍ ଖୋଲୁନ୍ ସାର୍, ଆପଣମାନେ ଦେଖୁଥିବେ ଯେ ଇ ଜୁନ୍ ମାସୁ ଆପଣମାନଙ୍କର ଆକାଉଣ୍ଟକେ 7500 ଆଏବା। ଅଲଗା କେନ୍ ନ୍ୟୁଜ୍ ବାଲା 6000 ଆସ୍ବା, 4500 ଆସ୍ବା। ଇ ପ୍ରକାରର ଖରାପ ନ୍ୟୁଜ୍ ମାନେ, ଖରାପ ଏଡ଼୍ ମାନେ ଯେନ୍ ଆସୁଛି, ଇଥିର୍ ପ୍ରତି ଆପଣମାନେ ସତର୍କତା ଅବଲମ୍ବନ କରୁନ୍। ଆର୍ ଯେନ୍ ଆଜ୍ଞାମାନେ ଇ ପ୍ରକାରର ଇମୋସନ୍ ଉପରେ ଲୋକଙ୍କର ମନ ଭିତରେ ଖେଳିକରି ଯେନ୍ ଏଡ଼୍ ମାନେ ଦଉଛନ୍, ଦୟାକରି ସେ ଆଜ୍ଞାମାନଙ୍କୁ ମୁଇଁ ନମସ୍କାର ଜଣେଇକରି ମନା କରୁଛେଁ ଯେ ମଣିଷର ଭିତରେ ଆପଣମାନେ ଖେଳିକରି ମିଛ ଏଡ଼୍ ଗୁଡ଼ାକ ନେଇ ଦଉନ୍, ଯଦ୍ୱାରା କି ବର୍ତ୍ତମାନ ଯେନ୍ ସିଚୁଏସନ୍ରେ ଗରିବ ଲୋକମାନେ ଗୁଜରୁଛନ୍, ଆଶା ବାନ୍ଧିକରି ଅଛନ୍, ଆଉ ସେମାନେ ସମୟ ପଡ଼ିଲେ ATMକେ ବି ଯାଉଛନ୍ ଆଉ ବ୍ୟାଙ୍କକେ ଯାଇକରି ପଚରଉଛନ୍ ଆଏବା କାଁ ବୋଲିକରି, ଆଉ ସେମାନେ ହଇରାଣ ହରକତ ହଉଛନ୍। ଆପଣମାନଙ୍କର ଭିତରେ ଯଦି ପ୍ରକୃତରେ ଗୋଟେ ସମାଜସେବୀ କିମ୍ବା ଆପଣମାନଙ୍କର ଭିତରେ ଯଦି ଗୋଟେ ହୃଦୟ ବଲବାର ଜିନିଷଟେ ଥିବା ବୋଲେ ଇ ପ୍ରକାରର ଏଡ଼୍ ଗୁଡ଼ାକ ଆପଣମାନେ ମିଛ ଏଡ଼୍ ଗୁଡ଼ାକ ନେଇ ଦଉନ୍, ପ୍ରକୃତ ଏଡ଼୍ ଗୁଡ଼ାକ ଦଉନ୍, ଯେନ୍ଟାକି ପ୍ରକୃତରେ ଭାରତ ସରକାର ଆଉ ଓଡ଼ିଶା ସରକାର ଡିକ୍ଲେୟାର କରୁଛନ୍। ତେଣୁକରି ଆମରି ସୋସିଆଲ ୱାର୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ପ୍ରକୃତ କଥା ଲୋକଲୋଚନକେ ସେ ଆଣସି ଆଉ ଆଜୁବାଜୁ କଥା ବହୁତ ବିଷୟ ସେ ଜାଣୁଛେ, ଯେନ୍ଟାକି ଫେକ୍ ନ୍ୟୁଜ୍ ଗୁଡ଼ାକ ଆମେ କେଭେ ବି ନେଇ ଛାଡ଼ୁ। ଆଉ ସବସ୍କ୍ରାଇବର ବଢ଼େଇକରି କିମ୍ବା ଭ୍ୟୁଅର୍ସ ବଢ଼େଇକରି ଆମେ କିଛି ଇନକମ୍ସ କରବାର୍ ଲାଗି ନାଇଁ ଚାହେଁବାର୍। କିନ୍ତୁ ପ୍ରିୟ ବନ୍ଧୁମାନେ, ଆପଣମାନେ ମିଛ ଏଡ଼୍ ଗୁଡ଼ାକ ନେଇ ଦେଇକରି ଲୋକମାନଙ୍କର ଇମୋସନ୍ ଆଉ ତାଙ୍କର ମନ ଭିତରେ ନେଇ ଖେଳିକରି ଆପଣମାନେ ରିଏଲ୍ ଫ୍ୟାକ୍ଟ ଜିନିଷ ଗୁଡ଼ାକ ଛାଡ଼ବେ ବେଲେ ଆପଣମାନଙ୍କୁ ଲୋକ ଖୁସି ହେବେ। ପ୍ରିୟ ବନ୍ଧୁମାନେ, ଆମେ ଜାଣିଛୁଁ ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଅନୁରୋଧ କରିଥିଲେ ଯେ ଯେନ୍ମାନେ ନ୍ୟୁନତମ, ଯେନ୍ମାନେ ପ୍ରକୃତରେ ଗରିବ ଶ୍ରେଣୀରେ ଭୁକ୍ତ, ସେମାନଙ୍କୁ ଆପଣ 7500 ଟଙ୍କା ଲେଖା ମନ୍ଥଲି ଦଉନ୍, ବର୍ତ୍ତମାନର ସିଚୁଏସନ୍ ଆଉ ବର୍ତ୍ତମାନର ପରିସ୍ଥିତି ଖରାପ ଅଛି ବୋଲିକରି। କିନ୍ତୁ ସେଟାକେ ଭାରତ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ନାଇଁ କରବାର୍ ତେଲ୍। ଆଉ ଯେଭେ ଲାଗୁ କରବେ, ଯଦି କରବେ ବେଲେ ଆମେ ନିଶ୍ଚୟ ପାଏମା। ସେ କରବେ ନାଇଁ କରବେ ସେଟା ଅଲଗା କଥା। ଆଉ ଯଦି କଲେ ପ୍ରକୃତରେ ବହୁତ ଗରିବ ଭାଇମାନେ, ବହୁତ ଗରିବ ମା ବାପାମାନେ ସେଥିରେ ସୁବିଧା ପାଇପାରବେ। ତାପରେ ଆମର ଓଡ଼ିଶା ସରକାରଙ୍କର କଥା, କାଳିଆ ଯୋଜନା ଯେନ୍ ରହୁଛେ, ବହୁତ ମାନେ ନ୍ୟୁଜ୍ରେ ଏଡ଼୍ରେ ଆସୁଛେ ଯେ କାଳିଆ ଯୋଜନା ମାନେ first phase, second phase, third phase ପଡ଼ୁଛେ କି ନାଇଁ ପଡ଼ୁଛେ ଆମେ ନାଇଁ ଜାଣବାର୍। କିନ୍ତୁ ସବୁବେଳେ ସେ ମାନେ ଆମେ ଜାଣବାର୍ ଲାଗି ପାଉଛୁଁ ଯେ ଯେନ୍ଟା ରିଜେକ୍ଟ ହେଇଯାଇଛି ସେଇ ଜିନିଷଟା ଯଦି ତାର ମାନେ ଓଡ଼ିଶା ସରକାର ଜଣେ, ଦୁଇ ଜଣ, 10 ଜଣକେ ଆପଏଣ୍ଟମେଣ୍ଟ କରିକରି କାଁଜେ ରିଜେକ୍ଟ ହେଇଛେ ଫୋନ୍ ଏତା, IFSC code ଯଦି ଭୁଲ ଅଛେ ବୋଲେ ଫୋନ୍ ଯଦି କରତେ, ଯଦି କୌଣସି ନାଁ ଭୁଲ ଅଛେ ବୋଲେ ସେନୁ ଫୋନ୍ କରିକରି କରେକ୍ସନ୍ କରିକରି ସମସ୍ତଙ୍କୁ ଯଦି ଦେବାର ଚେଷ୍ଟା କରତେ ବୋଲେ ବହୁତ ବଢ଼ିଆ ହେତା। ଯାହାଟା ରିଜେକ୍ଟ ହେଇଯାଉଛେ ସେ ବର୍ତ୍ତମାନ ସେ ରିଜେକ୍ଟ ମାନେ ନ୍ୟୁଜ୍ରେ କହୁଛନ୍ ଯେ ସେ ରିଜେକ୍ଟ ବାଲା ନୂଆଟି ତାର ମାନେ ଆପ୍ଲାଏ କରାରେ। ଆପ୍ଲାଏ କାଣାକେ କରବେ? ସଫ୍ଟୱେର୍ ଯଦି ବନ୍ଦ ଥିବା ବୋଲେ ସେମାନେ କେନ୍ ଆଡ଼କେ ଯିବେ ଆଉ ଆପ୍ଲାଏ କରିବେ? ତ ସବୁ ଜିନିଷର ସଫ୍ଟୱେର୍ ଯଦି ଖୋଲିଲେ, ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଆପଣମାନେ ଯୋଜନା କରୁଛନ୍, କାଳିଆ ଯୋଜନା, ଇ ସବୁ ଜିନିଷମାନଙ୍କର ସଫ୍ଟୱେର୍ ଯଦି ଖୋଲିଲେ ଜଣେ ଫେର୍ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର ଅଫିସରୁ, ଏଇଟା ପବ୍ଲିକର ମତାମତ, ଯଦି ଆପଣଙ୍କର ମେନ୍ ହେଡ଼୍ ଅଫିସରୁ ଯଦି ଫୋନ୍ କରତେ ଆଉ ଲୋକଙ୍କର କେନ୍ଟା କାଣା ଭୁଲ ଅଛେ ବୋଲିକରି ଯଦି କରେକ୍ସନ୍ କରବାର ସୁବିଧା ହ୍ୱାଟ୍ସଆପ୍ରେ କିମ୍ବା ଇଏରେ ଯଦି ଆପଣମାନେ ମେଲ୍ ଦ୍ୱାରା ଯଦି କରତେ ବୋଲେ ସବୁ ଲୋକ ସେ କାଳିଆ ଯୋଜନା ଟଙ୍କା ବି ପାଇପାରତେ। ଆଉ ବର୍ତ୍ତମାନ ସମୟରେ ସମସ୍ତଙ୍କର ଆଶା ଯେ ଆମେ କେନ୍ତା କରି ଦୁଇ ପଇସା ପାଇମୁ। କିନ୍ତୁ ଆପଣମାନେ ଯୋଜନା ବନଉଛନ୍ ସତେ, କିନ୍ତୁ ସେ ଯୋଜନାର ସମସ୍ତେ ଯେନ୍ତା ହିତାଧିକାରୀ ହେଇପାରବେ ଆର୍ ସେ ଯେନ୍ଟା ରିଜେକ୍ଟ ହେଇଛେ ତାର କରେକ୍ସନ୍ ହେଇପାରବା, ସେ ବିଷୟ ଆପଣମାନେ ଚେଷ୍ଟା କରୁନ୍। ବର୍ତ୍ତମାନ ଦୋକାନ ବଜାର ପ୍ରାୟ ବହୁତରେ ଖୋଲିଲାନ। ଦୋକାନ ବଜାର ଖୋଲିଲେ କାଣା ହେବା? ଗାଡ଼ି ମଟର ଯଦି ନାଇଁ ଚଳବା, ଲୋକ ଯଦି ଅଫିସକେ କିମ୍ବା କୌଣସି ସେକ୍ଟରକେ ଯଦି ଆସା ଯୁଆ ନାଇଁ କରିବେ, କାହାରିର ବିଜନେସ୍, କାହାରିର ବାଣିଜ୍ୟ ନାଇଁ ଚଳେ। ଯେନ୍ ଅବସ୍ଥା କେ ସେ ଅବସ୍ଥା। କିଞ୍ଚିତ ପରିମାଣରେ ଚଳିଲେ ବି ସେଟା ସଫିସିଏଣ୍ଟ ନାଇଁ ସେ। ଲେବର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାମ ନାଇଁ ପାଇବାର୍ ତେଲ ଭଲସେ, ସେ ଲେବରମାନଙ୍କୁ କାମ ଦେବା କି? ଇଆଡ଼େ ଗ୍ରୁପ୍ ଫାଇନାନ୍ସ ଯେନ୍ ଛୋଟିଆ ମୋଟିଆଟା ଗରିବ ଲୋକମାନେ, ନିମ୍ନ ଶ୍ରେଣୀର ଲୋକମାନେ ଉଠେଇଛନ୍, ସେମାନଙ୍କର ନିକେ ଗ୍ରୁପ୍ ବାଲାମାନେ ବର୍ତ୍ତମାନ ଆସିକରି ମିଟିଂ କରି ବସିଲେନ। ତ ସେମାନେ କେନ୍ନୁ ପାଇବେ? ଆମେ ଶୁଣବାର୍ ଲାଗି ପାଇଛୁଁ, ଭାରତ ସରକାର 3 ମାସ ଫେର୍ ବଢ଼ାଲେ, କିନ୍ତୁ ଅନେକ ଗ୍ରୁପ୍ର ଲିଡର୍ସ ମାନେ ଯେନ୍ମାନେ କି ଯାଉଛନ୍ କଲେକ୍ସନ୍ ବାଲାମାନେ, ସେମାନେ କହୁଛନ୍ ଯେ ତାର୍ ମାନେ ଗଭର୍ଣ୍ଣମେଣ୍ଟ ଦେଇଛନ୍ ନା ଆମେ ଦେଇଛୁଁ। ଇ ପ୍ରକାର କ୍ୱେଶ୍ଚନ୍ ବି ବହୁତ ଲୋକମାନଙ୍କର ଆଡ଼ୁ ଆସୁଛି। ଇ ପ୍ରକାର ଜିନିଷ ହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଭାରତ ସରକାର ଯେନ୍ 3 ମାସ କୋହଳ କଲେ, 3 ମାସ କୋହଳ ଭିତରେ ବି ଯିଏ ଯଦି ଦେଇ ନାଇଁ ପାରବା, ଯେନ୍ଟାକି ମୋରାଟୋରିୟମ୍ କି କାଣା ଗୋଟେ କହୁଛନ୍, ତ ସେଟା ତାର୍ ମାନେ ସୁଧ ଲାଗ୍ବା ବୋଲୁଛନ୍। ଆରେ ଗରିବକେ ଯଦି ଆପଣମାନେ 3 ମାସ କୋହଳ କଲେ, ଫେର୍ 3 ମାସ ଯଦି ବଢ଼ଉଛନ୍ ଯଦି ବେଲେ ସେ ସୁଧ ବି ଆପଣମାନେ ନେଇ ନେବାର୍ କଥା। ଜଣେ କମାଲେ ତ ଇଣ୍ଟରେଷ୍ଟ ଦେଇପାରବା, ଜଣେ କମାଲେ ତ ସେ ସୁଧ ଦେଇପାରବା। ତ ଆପଣ ଗରିବକେ ଆର୍ କାଣା ମାନେ ହେଲ୍ପ କଲେ? ତେଣୁକରି ଭାରତ ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁଁ, ଯେନ୍ ଗ୍ରୁପ୍ ଫାଇନାନ୍ସର ମାନେ ବହୁତ ଲୋକ ପରେ ଦେବେ, ସୁଧ ଯେନ୍ ଲାଗ୍ବା, ସେ ସୁଧକେ ବି ହଟାବାର୍ କଥା। ତାହେଲେ ଲୋକମାନେ ଇଏ କରିପାରବେ। ମୂଳ ସେମାନେ ଦେଇ ନାଇଁ ପାରବାର୍, କେବକେ କମାବେ ଯେ ସେମାନେ ତାର ମାନେ ମୂଳ ଆର୍ ସୁଧ ଆପଣମାନଙ୍କୁ ଦେବେ? ତେଣୁକରି ଯେନ୍ ଲୋକମାନେ ଆପଣମାନଙ୍କୁ ଭୋଟ ଦେଇଛନ୍, ଆପଣ ହଉଛନ୍ ଭାରତ ସରକାର, ଓଡ଼ିଶା ସରକାର, ସେ ଜିନିଷମାନଙ୍କୁ ଯଦି ଅଲଗା ଅଲଗା ଲୋକମାନଙ୍କର ଯଦି ଋଣ ଛାଡ଼ ହେଇପାରୁଛେ ବେଲେ ଇ ଗରିବ ନିମ୍ନ ଶ୍ରେଣୀର ଖଟିଖିଆ ଲୋକମାନେ, ସେମାନଙ୍କର ଲାଗି ଆପଣମାନେ ଚିନ୍ତା ଟିକେ କରୁନ୍। ଆରୁ ଇ ଯେତେ ବି ଆମର କୌଣସି 6 ମାସ କିମ୍ବା ବର୍ଷେର ଯଦି ଲୋନ୍ ବି ଯଦି ଛାଡ଼ ହେଇପାରବା ବେଲେ ଗରିବ ବଞ୍ଚି ପାରବେ। କାହିଁକିନା 6 ମାସ ବର୍ଷେ ତକ୍ ସେମାନେ ତ୍ରାହି ନାଇଁ ପାନ୍ ଆଉ କମାଲେ ବି ଦୁଇ ପଇସା ଇଏ ନାଇଁ କରିପାରନ୍। 60-70 ଦିନ ଭିତରେ ସେମାନେ ଏକ କାମ ବି ନାଇଁ ପାଇ, ଗୋଟେ ବି କାମ, ସେମାନେ ବାହାରକେ କେନ୍ତା କରି ଯିବେ? ଭାରତ ସରକାର, ଓଡ଼ିଶା ସରକାରଙ୍କ ନିୟମ ମାନିଲେ, ନିଜର ଜୀବନକେ ବଞ୍ଚାଲେ, ନିଜର ପରିବାରର ଜୀବନକେ ବଞ୍ଚାଲେ। ଆର୍ ସେ ଲୋକମାନେ କେନୁ ପାଇବେ ଯେ ସେମାନେ ତାର ମାନେ ବର୍ତ୍ତମାନ ହଠାତ୍ କମେଇ ପାରବେ? ବର୍ତ୍ତମାନ ତ କିଛି ଦୋକାନ ବି, ଚା ଦୋକାନ ହେଲା, ପାନ ଦୋକାନ ହେଲା, ସେଲୁନ୍ ଦୋକାନ ହେଲା, ନାଇଁ ଖୁଲବାର୍ ତାଲ୍। ତ ସେମାନେ ଯଦି ଗ୍ରୁପ୍ ଫାଇନାନ୍ସ କରିଥିବେ, ସେମାନେ ଯଦି କୌଣସି ଜାଗାରୁ ଲୋନ୍ ଆଣିଥିବେ, ତାଙ୍କର ରଖଲା ପଇସାକେ ସେମାନେ ଖାଇସାରିଲେନ, ଚାଉଳ ଆଉ ଡାଲି ତ ସଫିସିଏଣ୍ଟ ନେଇ ସେ, ତ ସେମାନେ କେନୁ ପାଇବେ? ତ ଇ ପ୍ରକାର ଚିନ୍ତାଧାରାକେ ନେଇକରି ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ଜିନିଷକେ ଭାରତ ସରକାର ଏବଂ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁଁ ଯେ ଯାହା ବି କରୁଛନ୍ ଭଲସେ ଚିନ୍ତା କରୁନ୍ ଆଉ ପ୍ରାୟ ନିମ୍ନ ଖଟିଖିଆ ଶ୍ରେଣୀର ଲୋକମାନଙ୍କର ଲାଗି, ଦଳିତ ଶୋଷିତ ଲୋକମାନଙ୍କର ଲାଗି ଟିକେ ଚିନ୍ତା କରୁନ୍। ଆଉ ଇ ଋଣ ବୋଝଗ୍ରସ୍ତ ନେଇ ହେଇକରି, କିଏ ଭୁଲ କାମ ନେଇ କରିକରି ମାନେ ଯେନ୍ତା ଫେର୍ ତାଙ୍କର ପରିବାର ସୁଖ ଶାନ୍ତିରେ ରହିପାରିବେ, ଇ ଜିନିଷ ମାନେ ଆପଣମାନେ କରୁନ୍। ଆଉ ଗୋଟେ କଥା, ଯେନ୍ ଆଗରୁ ମୁଇଁ କହିଛେ, ଯେନ୍ ଭାଇମାନେ 7500 ମିଲବା, 6000 ମିଲବା, 4000 ମିଲବା, 5000 ମିଲବା ବୋଲିକରି ଯେନ୍ ପ୍ରକାରର ମାନେ ଇ ମିଛ ନ୍ୟୁଜ୍ ମାନେ ଦଉଛନ୍, ସେମାନେ ବନ୍ଦ କରୁନ୍। ଆଉ ଲୋକମାନଙ୍କର ଇମୋସନ୍ ଉପରେ ଆପଣମାନେ ନାଇଁ ଖେଲୁନ୍, ନହେଲେ ଉପରବାଲା ଆପଣମାନଙ୍କୁ ନାଇଁ ସହେ। ଏତ୍କି କହିକରି ମୁଇଁ ମଳୟ କୁମାର ବାଗ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜିର ଲାଗି ବିଦାୟ ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ବଲାଙ୍ଗୀର, ଜୟ ବଲାଙ୍ଗୀର।